Hello students, welcome to JK Tutorial 9777. ପିଲାମାନେ, ଆଜି ପାର୍ଟ ଅଫ୍ ସ୍ପିଚ୍ର ନାଉନ୍, ଯାହାକି ବିଶେଷ୍ୟ, ସେ ବିଷୟରେ ଆଲୋଚନା କରିବା। ମନ ଦେଇ ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ନାଉନ୍କୁ ବା ବିଶେଷ୍ୟକୁ ଭଲ ଭାବରେ ଜାଣିପାରିବ। ଯାହାଦ୍ୱାରା ପାର୍ଟ ଅଫ୍ ସ୍ପିଚ୍ର ଯେଉଁ noun, pronoun, adjective, verb, adverb, preposition, conjunction, interjection ଅଛି, ତୁମେ ପରେ ତାକୁ ଜାଣିପାରିବ। ତେବେ ନାଉନ୍କୁ ଲକ୍ଷ୍ୟ କର। ତାହେଲେ ନାଉନ୍, ଯେକୌଣସି ନାମକୁ ବୁଝାଉଥିବା ପଦକୁ ହିଁ ବିଶେଷ୍ୟ ପଦ କୁହାଯାଏ। ସାଧାରଣତଃ ପିଲାମାନେ ମନେ ରଖିବ, ଆଖି ଖୋଲିବା ମାତ୍ରେ ଯାହା ଆମେ ଦେଖୁଛନ୍ତି ସେସବୁ ହେଲା ନାଉନ୍ ବା ବିଶେଷ୍ୟ। ତାହେଲେ noun is a naming word. Noun is a word used as the name of a person, place or thing. ତାହେଲେ ଆମେ ଆଖି ଖୋଲିବା ମାତ୍ରେ ଯାହା ଆମେ ଦେଖିବା, ତାହା ହେଉଛି ନାଉନ୍ ବା ବିଶେଷ୍ୟ। ତାହେଲେ ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଲକ୍ଷ୍ୟ କର, ଏଠାରେ ନାଉନ୍ ହେଲା, ପ୍ରଥମ ହେଲା କମନ୍ ନାଉନ୍, ତାପରେ ହେଲା ପ୍ରପର ନାଉନ୍, ତାପରେ ହେଲା କଲେକ୍ଟିଭ୍ ନାଉନ୍, ତାପରେ ହେଲା ମେଟେରିଆଲ ନାଉନ୍, ତାପରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ କମନ୍ ନାଉନ୍ ହେଲା ଜାତିବାଚକ, ପ୍ରପର ନାଉନ୍ ହେଲା ନାମବାଚକ, କଲେକ୍ଟିଭ୍ ନାଉନ୍ ହେଲା ସମଷ୍ଟିବାଚକ, ମ୍ୟାଟେରିଆଲ ନାଉନ୍ ହେଲା ବସ୍ତୁବାଚକ, ଆବଷ୍ଟ୍ରାକ୍ଟ ନାଉନ୍ ହେଲା ଗୁଣବାଚକ। କମନ୍ ନାଉନ୍କୁ ଏଠାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମେ ଯଦି ଜାଣିଥିବ ପୂର୍ବରୁ, ତେବେ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ଆକୁ ଗୋଟି ଗୋଟି କରି ଡେସ୍କ୍ରାଇବ୍ କରିବା। ମନ ଦେଇ ଶୁଣିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ନଚେତ୍ ନାଉନ୍ ବାବଦରେ ତୁମର ଯେଉଁ ଧାରଣା ସୃଷ୍ଟି ହେଉଥିଲା, ନାଉନ୍ ବାବଦରେ ତୁମେ ଠିକ୍ ଭାବରେ ଜାଣିପାରିବ ନାହିଁ। ତେବେ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍, ଯାହାକି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟରେ ଆସୁଛି କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ପ୍ରଥମେ ଆମେ କମନ୍ ନାଉନ୍କୁ ଭଲ ଭାବରେ ଦେଖିବା ଉଦାହରଣ ସହିତ। ଉଦାହରଣ ସହିତ ତୁମେ ଯଦି ପ୍ରାକ୍ଟିସ୍ କର ବା ଦେଖ, ତେବେ ମନରୁ କେବେ ଯିବ ନାହିଁ କମନ୍ ନାଉନ୍ କାହାକୁ କୁହାଯାଏ ଏବଂ ତାର ବା କମନ୍ ନାଉନ୍ ଭିତରେ କିଏ କିଏ ଆସୁଛନ୍ତି। ତେବେ ଲକ୍ଷ୍ୟ କର, ନମ୍ବର 1 ହେଲା କମନ୍ ନାଉନ୍। ତାହେଲେ ଏକ ଜାତିର ପ୍ରତ୍ୟେକ ପଦାର୍ଥ, ଜାତି, ସମ୍ପ୍ରଦାୟର ନାମକୁ ବୁଝାଇଲେ ତାହାକୁ କମନ୍ ନାଉନ୍ କୁହାଯାଏ। ତାହେଲେ ଏଠାରେ ଏକ ଜାତିର ପ୍ରତ୍ୟେକ ପଦାର୍ଥ, ଜାତି, ସମ୍ପ୍ରଦାୟର ନାମକୁ ବୁଝାଇଲେ ତାହାକୁ କମନ୍ ନାଉନ୍ କୁହାଯାଏ ବା ଜାତିବାଚକ ବିଶେଷ୍ୟ କୁହାଯାଏ ବା ଜାତିବାଚକ ବିଶେଷ୍ୟ କୁହାଯାଏ। ଲକ୍ଷ୍ୟ କର, ଏଠାରେ book, man, city, river, pen, tea, sand, cow. ତାହେଲେ ବୁକ୍ କହିଲେ କେବଳ ଗୋଟିଏ ବୁକ୍ ବା ଗୋଟିଏ ବହିକୁ ବୁଝିବା ନାହିଁ, ସମସ୍ତ ବହି। ବୁକ୍ ହେଲା ସବୁ ବହି। କାଉ ସେହିପରି ସବୁ ଗାଈ। ସେଥିରେ କଳା ଗାଈ ଅଛନ୍ତି, ଧଳା ଗାଈ ଅଛନ୍ତି, ଜର୍ସି ଗାଈ ଅଛନ୍ତି, ଦେଶୀ ଗାଈ ଅଛନ୍ତି। କାଉ କହିଲା ମାନେ ଆମେ ସମସ୍ତ ଗାଈକୁ ବା ସବୁ ଗାଈକୁ ବୁଝିବାକୁ ପଡ଼ିବ। ବୁକ୍ କହିଲେ କେବଳ ଆମେ ଇଂଲିଶ ବୁକ୍, ସାଇନ୍ସ ବୁକ୍ ୟାକୁ ସବୁ ନୁହେଁ, ପ୍ରତ୍ୟେକ ବହିକୁ ବା ଯେତେ ବହି ଅଛି ତାକୁ ବୁକ୍ କହିଲେ ଆମେ ସବୁ ବହିକୁ ବୁଝିବା। ସେହିପରି ମ୍ୟାନ୍ କହିଲେ, ପେନ୍ କହିଲେ ବିଭିନ୍ନ କମ୍ପାନୀର କଲମ ଅଛି। ରିଭର କହିଲେ ବିଭିନ୍ନ ରିଭର ଅଛି, ଯାହାକି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ଗଙ୍ଗା, ବ୍ରହ୍ମପୁତ୍ର ଏହିପରି। ତେଣୁ ରିଭର କହିଲେ ଆମେ ସାଧାରଣତଃ ନଦୀକୁ ବୁଝିବା, ସବୁ ନଦୀକୁ ଆମେ ବୁଝିବା। ଭାବୁଛୁ ତୁମେ ନିଶ୍ଚିତ ବୁଝିପାରୁଥିବ। ତାପରେ ଲକ୍ଷ୍ୟ କର, କାଉଣ୍ଟେବୁଲ୍ ନାଉନ୍। କମନ୍ ନାଉନ୍ ଭିତରେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। ତାହେଲେ କାଉଣ୍ଟେବୁଲ୍ ନାଉନ୍, ଯାହା ଗଣି ହୋଇପାରୁଥିବ ତାହାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ। ତାକୁ ଆମେ 1, 2, 3 ଭାବରେ ଏମିତି ଆମେ ଗଣି ପାରୁଥିବା। ତାହେଲେ ଏଠାରେ ଡଗ୍, ଡଗ୍ କହିଲେ ଆମେ ଗଣିପାରିବା ନାହିଁ କି? କେତୋଟି କୁକୁର ଅଛନ୍ତି ତାକୁ ଆମେ ଗଣିପାରିବା। ମ୍ୟାଙ୍ଗୋ, ମ୍ୟାଙ୍ଗୋକୁ ଗଣିପାରିବା। ବୁକ୍, ବୁକ୍ ବା ବହିକୁ ଆମେ ଗଣିପାରିବା। ଅମ୍ବ୍ରେଲା ବା ଛତାକୁ ଆମେ ଗଣିପାରିବା। ୟାକୁ ସବୁ ଯାହାକୁ ଆମେ ଗଣିପାରିବା ତାକୁ ହେଲା କାଉଣ୍ଟେବୁଲ୍। କାଉଣ୍ଟ କରିପାରିବା ବା ଗଣିକି ତାର କେତୋଟି ଅଛନ୍ତି ତାକୁ ଜାଣିପାରିବା। ସେଠାରେ ଆମେ ଜାଣିବା ଆମେ କ'ଣ କାଉଣ୍ଟେବୁଲ୍ ନାଉନ୍। ତାହେଲେ ଅନକାଉଣ୍ଟେବୁଲ୍ ନାଉନ୍ ଏକ୍ଜାମ୍ପଲ୍ ଦେଖ। ତାହେଲେ ଅନକାଉଣ୍ଟେବୁଲ୍ ନାଉନ୍କୁ ଦେଖ, ଯାହା ଗଣି ହୋଇପାରୁନଥିବ ତାହାକୁ ଅନକାଉଣ୍ଟେବୁଲ୍ ନାଉନ୍ କୁହାଯାଏ ବା ଗଣି ହେଇପାରୁନଥିବ। ତାହେଲେ ୱାଟର, ୱାଟର ଏଠାରେ ଆମେ ଗଣିପାରିବା କି? ୱାଟରକୁ ଆମେ ଗଣିପାରିବା ନାହିଁ। ସେହିପରି ସ୍ୟାଣ୍ଡ, ବାଲି, ବାଲିକୁ ଆମେ ଗଣିପାରିବା ନା କି? ଟି, ଚାହାକୁ ଆମେ ଗଣିପାରିବା କି? ତାପରେ ମ୍ୟୁଜିକ୍, ମ୍ୟୁଜିକ୍ ଆମେ ଗଣିପାରିବା। ତେଣୁକରି ଏସବୁ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଯାହାକୁ ଆମେ ଗଣିପାରିବା ନାହିଁ, ତାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଯାହାକୁ ଗଣିପାରିବା, ସିଏ ହେଲା ଆମର କାଉଣ୍ଟେବୁଲ୍ ନାଉନ୍, ଯାହାକି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ଭିତରେ ଆସୁଛି। ତାପରେ ନମ୍ବର 2 ଅଛି ପ୍ରପର ନାଉନ୍। କମନ୍ ନାଉନ୍ରୁ ପ୍ରପର ନାଉନ୍ ହେବ କିପରି ଲକ୍ଷ୍ୟ କର। କମନ୍ ନାଉନ୍ ହେଲା ବୁକ୍, ପ୍ରପର ନାଉନ୍ କ'ଣ ହେଉଛି ତାକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତାହେଲେ ପ୍ରପର ନାଉନ୍ ଲକ୍ଷ୍ୟ କର। ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ ବୁଝାଇଲେ ତାହାକୁ ପ୍ରପର ନାଉନ୍ କୁହାଯାଏ ବା ନାମବାଚକ ବିଶେଷ୍ୟ। ଯେତେବେଳେ ନାମ ଆସିବ, ତାହେଲେ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। ଜଗନ୍ନାଥ ଦେବତାଙ୍କ ଭିତରେ ଜଣିଏ। ଜଗନ୍ନାଥ ହେଲା ସୁପ୍ରିମ ପାୱାର ତାଙ୍କ ପାଖରେ ଅଛି। ତେଣୁକରି ହୋଲ୍ ୟୁନିଭର୍ସର ବା ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ। ସେହିପରି ଅକ୍ଷୟ ଜଣେ ବ୍ୟକ୍ତିର ନାମ, ଗୋପାଳ ଜଣେ ବ୍ୟକ୍ତିର ନାମ, ବୈତରଣୀ ରିଭର ଗୋଟିଏ ନଦୀର ନାମ। ରିଭର ଆସୁଥିଲା କମନ୍ ନାଉନରେ, ଏଠାରେ ବୈତରଣୀ ସ୍ପେଶାଲ ତାଙ୍କ ନାଁ ଆସୁଥିବ ଯେଉଁଠି, ସିଏ ହେଲା କ'ଣ? ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ସେହିପରି କଟକ ଗୋଟିଏ ସ୍ଥାନର ନାମ, ଜିଓଗ୍ରାଫି ବୁକ୍ ଗୋଟିଏ ବହିର ନାମ। ବୁକ୍ ଆସୁଥିଲା କମନ୍ ନାଉନରେ, କିନ୍ତୁ ଜୋଗ୍ରାଫି ବୁକ୍ ଯେତେବେଳେ ହେଇଗଲା, ସିଏ ଆସିଗଲା ପ୍ରପର ନାଉନ୍, ଏକ୍ସେଟ୍ରା। ଏହିପରି ତୁମେ ନିଶ୍ଚିତ ଜାଣିପାରୁଥିବ। ତେବେ ଥାର୍ଡ଼ ଦେଖ, କଲେକ୍ଟିଭ୍ ନାଉନ୍। ଯେଉଁ ବିଶେଷ୍ୟ କେତେ ଗୁଡ଼ିଏ ବ୍ୟକ୍ତି, ବସ୍ତୁ, ପଶୁର ଦଳକୁ ବୁଝାଇଲେ ତାହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ତାହେଲେ ଲକ୍ଷ୍ୟ କର ଏଠାରେ ଟିମ୍। ତାହେଲେ ଏଠି ଗୋଟିଏ ଦଳ ଆସୁଛି। ଟିମ୍ ମାନେ କେତେ ଜଣ ଖେଳାଳିଙ୍କୁ ନେଇ ଗୋଟିଏ ଟିମ୍ ଗଠିତ ହୁଏ। ସେହିପରି ବଞ୍ଚ। ବଞ୍ଚ ହେଲା ଗୋଟିଏ ଚାବି ନେନ୍ଥା, ଏ ବଞ୍ଚ ଅଫ୍ କି। ତାହେଲେ ଗୋଟିଏ ଚାବି ନେନ୍ଥା ବା ବଞ୍ଚ ଯେତେବେଳେ ଆସିଲା, କେତେ ଗୁଡ଼ିଏ ଚାବିକୁ ନେଇ ଗୋଟେ ବଞ୍ଚ ହେଲା। କ୍ଲାସ୍, ଶିକ୍ଷକ କ୍ଲାସ୍ ଭିତରେ ଥାନ୍ତି। କ'ଣ କ୍ଲାସ୍ ହେଲା? ସେଥିରେ ଝିଅ ପିଲା ଥାଆନ୍ତି, ପୁଅ ପିଲା ଥାଆନ୍ତି, ଶିକ୍ଷକ ଥାଆନ୍ତି। ତେଣୁକରି କ୍ଲାସ୍ ଏଠି ହେଇଗଲା। ତାପରେ ଡଜନ। ଡଜନ ହେଲା କଦଳୀ। ଗୋଟିଏ କଦଳୀକୁ ଡଜନ କୁହାଯିବ କି? 12ଟି କଦଳୀକୁ ଡଜନ କୁହାଯିବ। ଗୋଟିଏ ସମଷ୍ଟି ଏଠି ସୃଷ୍ଟି ହେଲା। ହେଲା କି? ତାପରେ ହେଲା ଫ୍ୟାମିଲି। ଫ୍ୟାମିଲି ଭିତରେ ଜଣକୁ ଫ୍ୟାମିଲି କୁହାଯିବନି। ଫ୍ୟାମିଲିରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ପିଲାମାନେ ସମସ୍ତଙ୍କୁ ନେଇ ଫ୍ୟାମିଲି କୁହାଯିବ ବା ପରିବାର କୁହାଯିବ, ଏକ୍ସେଟ୍ରା। ଏହିପରି କଲେକ୍ଟିଭ୍ ନାଉନ୍, ଏହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ ବା ସମଷ୍ଟିବାଚକ। ମନେ ରହିଲା କି? ତାପରେ ଫୋର୍ଟି ଦେଖ। ତାହେଲେ ଫୋର୍ ଦେଖ, ମ୍ୟାଟେରିଆଲ ନାଉନ୍। ଯେଉଁ ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶକୁ ସେହି ନାମରେ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଏକ୍ଜାମ୍ପଲ୍ ହେଲା ଗୋଲ୍ଡ, ଯାହାକୁ ସୁନାକୁ ଆମେ ଯଦି ଭାଙ୍ଗିଦେବା, ଟିକି ଟିକେ କରିଦେବା, ତାହେଲେ ତାକୁ ବି ସୁନା କୁହାଯାଇପାରିବ। ଚଖଡ଼ି, ଚଖଡ଼ିକୁ ଯଦି ଭାଙ୍ଗି ଦିଆଯାଏ, ଛୋଟ ଚକ୍ କରିଦିଆଯାଏ, ତେବେ ତାକୁ ଚକ୍ କୁହାଯିବ ନା ଅନ୍ୟ କ'ଣ କୁହାଯିବ? ଚକ୍ କୁହାଯିବ। ସେହିପରି ମାର୍ବଲ, ମାର୍ବଲକୁ ଭାଙ୍ଗିଦେଲେ ଛୋଟ ମାର୍ବଲଟି ହେଲେ ବି ତାକୁ ମାର୍ବଲ କୁହାଯିବ। କଟନ୍ ବା ସୂତାକୁ, ତାକୁ ଛୋଟ କଲେ ବି ସେଇ ସୂତାରେ ଆମେ କହିବା। ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରୁଥିବ। ମ୍ୟାଟେରିଆଲ ନାଉନ୍ ହେଲା ତାକୁ ଭାଙ୍ଗିଦେଲା ପରେ ତାର ନାମର ପରିବର୍ତ୍ତନ ଘଟେ ନାହିଁ, ତାହାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ତାପରେ ଦେଖ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଲା ଗୁଣବାଚକ। କୌଣସି ଗୁଣ, ଅବସ୍ଥା, କାର୍ଯ୍ୟର ନାମକୁ ବୁଝାଉଥିଲେ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେଖ, ତୁମେ ଜାଣିପାରିବ। କାଇଣ୍ଡନେସ୍ ଦୟାଳୁପଣ, ଡାର୍କନେସ୍ ଅନ୍ଧକାର, ବ୍ରାଇଟନେସ୍ ଉଜ୍ଜଳତା, ଇଲନେସ୍ ମାନେ ଦେହ ଖରାପ ଯେଉଁଟା ହେବା, ପଭର୍ଟି ଗରିବପଣିଆ, ବୟହୁଡ଼ ବାଳକ ଅବସ୍ଥା, ମୁଭମେଣ୍ଟ ଯେଉଁଟା ଗତି, ଚାଇଲ୍ଡହୁଡ଼ ପିଲାବେଳ ଘଟଣା ବା ପିଲାବେଳ, ଚାଇଲ୍ଡହୁଡ଼, ଏକ୍ସେଟ୍ରା। ଏହିପରି ଭାବରେ କ'ଣ ହେଉଛି ଏଠି? ଗୁଣକୁ ଦର୍ଶାଉଛି। ତେବେ କୌଣସି ଗୁଣ, ଅବସ୍ଥା, କାର୍ଯ୍ୟର ନାମକୁ ବୁଝାଇଲେ ତାହାକୁ ଗୁଣବାଚକ ବିଶେଷ୍ୟ ବା ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ମନେ ହେଲା କି? ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।